ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସି ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଗାଧେଇକି ଆସିକି ଏଠି ପିହୁର ସିଝା ଆଉ ଡାଲି ବସିଛି। ଆଉ ମା ଏଠି ବନ୍ଧାକୋବି ସିଝେଇ ଦେଇଛନ୍ତି, ବନ୍ଧାକୋବି ତରକାରୀ ହେବ। ଆଜି ଆମର ମେଥି ପିଠା ହେବ ରାତିରେ। ଦେଖେଇବି ଆପଣଙ୍କୁ ମେଥି ପିଠା ରେସିପି। ଦେଖନ୍ତୁ, ଏଠି ମେଥି ବତୁରେଇକି ରଖାହେଇଥିଲା, ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଛି। ତ ଏତିକି ମେଥି ବେଶୀ ହେଇଯିବ ବୋଧେ, ପରିମାଣ ଦେଖିକି ଅଳ୍ପ ଦେଖିକି ଦିଆଯିବ, ନହେଲେ ପିତା ଲାଗିବ। ଏଠି ଚୁନାରେ ଉକୁଳି ଆଣି କରିକି ମା ରଖିଛନ୍ତି, ମାନେ ଗରମ ପାଣିରେ ଚୁନାକୁ ଫେଣ୍ଟି ଦେଲେ, ତ ଫେଣ୍ଟିକି ତାକୁ ଉକୁଳି ଆଣି କରି ରଖିଛନ୍ତି। ତ ୟା ଦେହରେ ଚୁନାକୁ ଆମେ ଚୁନା ମେଥିକୁ ଗୋଳେଇକି ରଖିଯିବ ପିଠଉ ଭଳିଆ। ମୁଁ କଲାବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମ ଏଇ ଚାଉଳ ଚୁନା ପେଶା ହେଇକି ରହିଛି, ଏଇଟାରେ ମୁଁ ଗୋଳେଇବି। ଏଠି ମେଥି ବଟା ଅଧା ଦେବି, ବହୁତ ହେଇଛି ମେଥି ବଟା। ତ ଗୋଳେଇଲା ବେଳେ ଦେଖୁଛି।
ଦେଖନ୍ତୁ, ଏଠି ମୁଁ ଗୋଳଉଛି। ଏଇଠି ଚୁନା ମୁଁ 2 ଗିନା 3 ଗିନା ପକାଇ ଦେଇଛି। ତାପରେ ସେଇ ଯେଉଁ ଉକୁଳି ଆଣି କରିଥିଲି, ତାକୁ ବି ପକାଇଦେଲି। ପାଣି ଏଠି ଦେବେନି, କାହିଁକିନା ପୁରା ପାଣି ବାହାରିଯାଏ। ତ ଉକୁଳି ଆଣି ପାଣି ଦେଇକି ମାନେ ଜନ୍ତା ହେଇଥାଏ, ତ ସେଇଟା ପାଣି ବାହାରିଯାଏ। ଖାଲି ଟିକେ ଅଳ୍ପ ଟିକେ ପାଣି ଦେବି। ଦେଖନ୍ତୁ, ଅଳ୍ପ ଟିକେ ଖାଲି ପାଣି ନାକୁ ଛିଞ୍ଚି ଦେବି। ଏତିକି ପାଣି ନେଇ ସବୁ ମାନେ ଗୋଳେଇ ହେଇଯିବ। ମେଥି ମୁଁ ଅଧା ଦେଲି, ଅଧା ରଖିଦେଲି, କାହିଁକିନା ମେଥି ବେଶୀ ହେଇଯିବ। ମେଥି ବେଶୀ ଦେଲେ ପିତା ଲାଗିବ। ଏଇଟା ଦେହ ପାଇଁ ବହୁତ ହେଲ୍ଦି, ଜମା ଏସିଡ଼୍ ହେବନି। ଯେଉଁମାନଙ୍କ ବିରି ପିଠାରେ ଏସିଡ଼୍ ହୁଏ, ତ ସେମାନଙ୍କ ଏଇଟା ଏଇ ପିଠା ଖାଇଲେ ଜମା ଏସିଡ଼୍ ହେବନି। ଦେଖନ୍ତୁ, ଏବେ ଗୋଳେଇ ହେଇଗଲା ପୁରା। ତ ଏଇଟା ମୁଁ ଏବେ ସକାଳେ ଗୋଳେଇଲି, 12ଟା ଖଣ୍ଡେ ବେଳେ, 11:30 12 ଭିତରେ ଗୋଳେଇଲି। ତ ରାତିରେ ପିଠାଟା କରିବି, ତ ଆରାମସେ ବର୍ଗିଯିବ, ପୁରା ଫୁଲିଯିବ ବି। ପିଠା କଲା ଟାଇମ୍ ଆପଣଙ୍କୁ ଦେଖେଇବି। ତ ଏବେ ଗୋଳେଇବା ଟାଇମ୍ ଖାଲି ଜଷ୍ଟ ଦେଖେଇଦେଲି। ତ ଏବେ ଗୋଳେଇକି ରେଡ଼ି ହେଇଗଲା ପିଠଉ।
ସାବୁ ପାମ୍ପଡ଼ କରିବି। ଦେଖନ୍ତୁ, ଏଠି ସାବୁ ବତୁରା ହେଇକି ଥିଲା। ତ ଏଠି ପାଣି ବସେଇଛି କଢ଼େଇରେ, ପାଣି ଲୁଣ ଦେଇଦେଇଛି। ପାଣିଟି ତାତିଗଲେ ସାବୁଟା ପକାଇଦେବି। ତ ଘାଣ୍ଟି ଘାଣ୍ଟି ପୁରା କଳା ଜିରା ପକେଇ, କଳା ଜିରା ବି ଅଣା ହେଇଛି, କଳା ଜିରା ପକେଇ ପାମ୍ପଡ଼ କରାହେବ। ଖରା ବି ବଢ଼ିଆ ହେଇଛି, ଶୁଖିଯିବ ବି। ବହୁତ ବଢ଼ିଆ ଲାଗେ ସାବୁ ପାମ୍ପଡ଼ ଖାଇବା ପାଇଁ, ମାନେ ସନ୍ଧ୍ୟାବେଳେ ଚିପ୍ସ ଟାଇପ୍ର ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଇଟା ସେଇ ଜନ୍ତି ଥିଲି, ଉକୁଳିଆଣି ଜନ୍ତା ହେଇଥିଲା, ତ ଏଇ କଡ଼େଇଟା ଥିଲା, ମୁଁ ପୁଣି ଏଇ କଡ଼େଇରେ କରିଦେବି। ପାଣି ଟିକେ ଫୁଟିଯାଉ, ତାପରେ ଦେବା ସାବୁ। ଫୁଟିଗଲା, ତ ମୁଁ ସାବୁ ପକେଇକି ଘାଣ୍ଟିବି। ଟିକେ ଫୁଟିଗଲା ପରେ, ହେଇଗଲା ପରେ କଳା ଜିରା ତା ଉପରେ ପକେଇବା। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏବେ ହେଇଗଲାଣି, ଏବେ କଳା ଜିରା ପକେଇଦେଲି। ତ ଲୁଣ ଦେଇଥିଲି, ମୁଁ ରାଗ କରିବିନି, କାହିଁକିନା ବାପା ରାଗ ଖାଇବେନି, ସେଥିପାଇଁ ଲଙ୍କାଗୁଣ୍ଡ ଦେଇନି। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ଦେଇପାରିବେ, ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଯାହା ଚାହିଁବେ ଦେଇପାରିବେ। ଦେଖନ୍ତୁ, ହେଇଗଲା। ଏବେ ଆମ ସାବୁ ପାମ୍ପଡ଼ ପାଇଁ ରେଡ଼ି। ତାପରେ ଓହ୍ଲେଇ ଦେବା ଗ୍ୟାସ୍ରୁ। ଫାଇନାଲି ସବୁ ରୋଷେଇ ଶେଷ ହେଇ। ଆଜି ରୋଷେଇ ହେଲା ଡାଲି, ବନ୍ଧାକୋବି ତରକାରୀ ଆଉ ବୋଇତାଳୁ ଶାଗ ଆଉ କଲରା ଆଳୁ ଭଜା। କ'ଣ କରୁଛନ୍ତି ସମସ୍ତେ ପଚାର। ହାଇ କରିଦିଅନ୍ତୁ ଟିକେ, ଟାଟା କରିଦିଅନ୍ତୁ, ଟାଟା କରିଦିଅନ୍ତୁ, ଟାଟା କରିଦିଅନ୍ତୁ, ଟାଟା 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 ଟାଟା। ଆଚ୍ଛା ଆଚ୍ଛା କରିଦିଅନ୍ତୁ ଟିକେ, ଆସ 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 କରିଦିଅନ୍ତୁ, ଆସ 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 କରୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ପାଖରେ ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଆମ ପିହୁକୁ ଭଲ ପାଇବା ଦିଅନ୍ତୁ, ଆମ ଗେହ୍ଲିକୁ ଏମିତି ଭଲ ପାଇବା ଦିଅନ୍ତୁ। ହଁ, ଓ ବାବା, ଓ ବାବା, ଓ ବାବା, ଗେଲ କରିଦେବୁ ମୋତେ, ଗେଲ କରିଦେଉଛି, ଗେଲ କରିଦେଉଛି ପିହୁ, ଗେଲ କରିଦେଉଛି ପିହୁ, ଗେଲ କରିଦେଉଛି। ତାପରେ ପିହୁ ସେଉ ସିଝା ଟିକେ ଖାଇଥିଲା ଆଜି, ତ ତାକୁ ମୁଁ ଏତେ ସିଝା ଖୁଏଇନି। 12:30 ହେଲାଣି।
ଗୋଟେ ପାରଉ, ତାପରେ ଖୁଏଇବି ତାକୁ। ହାଏ କରିଦେ, ଟାଟା ଟାଟା। ଠିଆ ଠିଆ ହେଇକି ଦେଖନ୍ତୁ, ଠିଆ ହେଇକି ପଳେଇ ଆଇଲା, ପଳେଇ ଆଇଲା। ଆଫା କରିଦେ ଟିକେ, ଆଫା ଆଫା କରିଦେ ଟିକେ। ବହୁତ ବଦମାସି ହେଉଛି, ଯାହା ପାରୁଛି ଟିକେ ଜିନିଷ ହେଲେ ଉଠେଇକି ଖାଲି ପାଟିରେ ପୁରେଇ ଦେଉଛି। ତାକୁ ସବୁ ଦେଖାଯାଉଛି, ପିମ୍ପୁଡ଼ି ଜନ୍ଦା ସବୁ ଦେଖାଯାଉଛି। ଏଇ ବଦମାସି ନାହିଁ। ତ ଆମେ ଖିଆପିଆ ସାରୁ, ତାପରେ ଆସିବି କାମ ସାରେ। ଟାଟା। ଏଇଟା ଗେଲି, ଏଇଟା।
ଏ ଏ, ଏ, ମୁଣ୍ଡ, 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 ମୁଣ୍ଡ କାଇଁ? ମୁଣ୍ଡ କାଇଁ? ଏ ଏଇଟା କଥା। ମୁଣ୍ଡ, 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 ପେଟ, ପେଟ, ପେଟ କାଇଁ? ପେଟ, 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 ସେଟା ମୁଣ୍ଡ। ହଁ, କାନ, କାନ, କାନ। ହଁ, ସେଇଟା କାନ। ଆଉ ପେଟ, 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 ଆଉ ପେଟ, ପେଟ କାଇଁ? ମୁଣ୍ଡ, ଏଇଟା ପେଟ, ଏଇଟା ପେଟ। ମୁଣ୍ଡ କାଇଁ? ମୁଣ୍ଡ, ମୁଣ୍ଡ କାଇଁ? ମୁଣ୍ଡ ଏଇଟା ଭଳିଆ ମୁଣ୍ଡ। ମୁଣ୍ଡ କାଇଁ? ମୁଣ୍ଡ।
ହି ହି କରୁନି ନା, ଦେଖିବି।
ଏଇଟା ମୁଣ୍ଡ ଦେଖେ, ଆଉ ମୋ ମୁଣ୍ଡଟା ଦେଖ, ତୋ ମୁଣ୍ଡ, ତୋ ମୁଣ୍ଡ, ଏଇଟା ମୁଣ୍ଡ। ଆଉ କାନ, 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 କାନ। ସେଇଟା କାନ। ହଁ, ଆଉ ପେଟ, ପେଟ, ପେଟ।
ପେଟ, ମୁଣ୍ଡ ପୁଣି ଦେ।
କାନ, ଖାଲି ମୁଣ୍ଡ ଆଉ କାନଟା, ଆଉ କିଛି ନାହିଁ।
ତ ଟିକେ ଗଡ଼ିଥିଲି, ଗଡ଼ିକି ଉଠିକି ଏବେ ଚା କରିକି ଯାଉଛି। ହଉ, ଠିକ୍ ଅଛି। ତ ଚା ଟିକେ ଏବେ କରିକି ଯାଉଛି। କ୍ଷୀର ନେଇ ଆସିଛି, ଆଉ ଚା କରିବି। ପିହୁ ତା ଜେଜେମା ପାଖରେ ବସିଛି ଆଉ ନାନୀ ଛୁଆକୁ ପଢ଼ଉଛନ୍ତି। କାଲି ତାଙ୍କ ମ୍ୟାଥ୍ ଅଛି। ତ ଏଠି ଚା କରିସାରେ, ତାପରେ ଆସୁଛି। ଏବେ ମୋ ପିଠଉ ପୁରା ମାନେ ଫୁଲିଯାଇଛି। ମୁଁ ଟିକେ ଆଉ ଟିକେ ପାଣି ଦେଲି, କାହିଁକିନା ମୁଁ ଚକୁଳି କରିବି। ଦେଖନ୍ତୁ, ଏଠି ଚକୁଳି ବି ବହୁତ ବଢ଼ିଆ ହେଉଛି, ଲାଲ ଲାଲ ହେଇଛି। ଦେଖନ୍ତୁ, ବହୁତ ଫୁଲି ବି ହେଇଛି, ସଫ୍ଟ ବି, ନରମ ବି ହେଇଛି। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ମେଥି ପିଠା କରିବା ପାଇଁ, କାହିଁକିନା ବହୁତ ଦେହ ପାଇଁ ହେଲ୍ଦି ଆଉ ଜମା ବି ଏସିଡ଼୍ ଗ୍ୟାସ୍ କିଛି ହେବନି। ପିଠଉ ବହୁତ ସୁନ୍ଦର ହେଇଛି। ତ ଏମିତି ହେଇଯିବ। ଦେଖନ୍ତୁ, ପିଠା କେମିତି କଣା କଣା ହେଇଯାଇଛି, ମାନେ ବହୁତ ବଢ଼ିଆ ସଫ୍ଟ ହେଇଛି, ସେଇଥିପାଇଁ କଣା କଣା ହେଇଯାଇଛି। ତ ମୁଁ ପିଠା ସାଙ୍ଗରେ ଖାଇବା ପାଇଁ ଆଜି ସୋଲା ଡାଲି ତରକାରୀ ପାଇଁ ମସଲା କରିଛି। ତ ଆଜି ସୋଲା ଡାଲି ତରକାରୀ କରିଦେଇଛି। ତ ଏଇ ବାକି ସବୁ କରିସାରେ, ତାପରେ ଆପଣଙ୍କ କଥା। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରାଯାଉଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଏନ୍ଜୟ କରିଥିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କେବେ ବି ଭୁଲିବେନି। ପାଖରେ ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏବେ ଯାଉଛି ଆମେ ଖାଇବା। ପିଠା ତରକାରୀ ସବୁ ହେଇସାରିଲାଣି, ଏବେ ଖାଇବା। ପିହୁ ବି ଖାଇସାରିଛି, ପିହୁ ଖୁଆଇ ଦେଇଛି। ତ ଯାଉଛି ବିଛଣା ଫିଛଣା ଝାଡ଼ି ଦେବି ମଶାରୀ ଟାଙ୍ଗି ଦେଇକି, ତାପରେ ଆମେ ଖାଇବା। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା।